ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଚାଲନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ପ୍ରଥମ ଖବର, ଲ୍ୟାଣ୍ଡଫଲ୍ କଲା ବାତ୍ୟା ରେମାଲ। ବାଂଲାଦେଶରେ 8 ଲକ୍ଷରୁ ଅଧିକ ଲୋକ ସ୍ଥାନାନ୍ତର। ବୁଡ଼ିଗଲା ବୋଟ୍, ଚେନ୍ରେ ବନ୍ଧା ହେଲା ଟ୍ରେନ୍। ବଙ୍ଗୋପସାଗରରେ ଆସିଥିବା ଭୀଷଣ ସାମୁଦ୍ରିକ ବାତ୍ୟା ରେମାଲ ପଶ୍ଚିମବଙ୍ଗର ସାଗରଦ୍ୱୀପ ଓ ବାଂଲାଦେଶର ଖେପପଡ଼ା ମଧ୍ୟବର୍ତ୍ତୀ ଉପକୂଳରେ ଲ୍ୟାଣ୍ଡଫଲ୍ କରିଛି। ରାତି 8ଟା 30ରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରାୟ 4 ଘଣ୍ଟା ଧରି, ଅର୍ଥାତ୍ 12ଟା 30 ପର୍ଯ୍ୟନ୍ତ ଉପକୂଳରେ ଏହା ତାଣ୍ଡବ ସୃଷ୍ଟି କରିଥିଲା। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 90 କିଲୋମିଟର ଥିଲା। ପରବର୍ତ୍ତୀ ସମୟରେ ପବନର ବେଗ ଘଣ୍ଟା ପ୍ରତି 110ରୁ 120 ଓ ସ୍ଥଳ ବିଶେଷରେ 135 ରହିଥିଲା। ଫଳରେ ଉପକୂଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ପରବର୍ତ୍ତୀ ଖବର, ଏଥର ଶସ୍ତାରେ ମିଳିବ ସୋଲାର ପମ୍ପ। କୃଷି କ୍ଷେତ୍ରରେ କୃଷକଙ୍କ ସମସ୍ୟାର ସମାଧାନ ପାଇଁ ସରକାର ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଆରମ୍ଭ କରିଛନ୍ତି, ଯାହା ଚାଷୀଙ୍କୁ ସେମାନଙ୍କର କ୍ଷେତରେ ସୋଲାର ପମ୍ପ ଲଗାଇବା ପାଇଁ ଟଙ୍କା ଦେଇଥାଏ। ଏହି ଯୋଜନା ଅଧୀନରେ ସରକାର 5 ଘୋଡ଼ା ଶକ୍ତିର, 2 ଘୋଡ଼ା ଶକ୍ତିର ସୋଲାର ପମ୍ପ ଉପରେ 90% ସବସିଡି ପ୍ରଦାନ କରୁଛନ୍ତି। କେନ୍ଦ୍ର ସରକାର 35 ଲକ୍ଷ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କୁସୁମ ଯୋଜନାର ସୁବିଧା ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ କୃଷକ ଏବଂ ଆପଣ କ୍ଷେତରେ ସୋଲାର ପମ୍ପ ସ୍ଥାପନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଏସ୍ବିଆଇ କାର୍ଡ଼ ୟୁଜର୍ସଙ୍କୁ ଝଟକା। ଜୁନ୍ 1ରୁ ପେମେଣ୍ଟରେ ମିଳିବନି ରିୱାର୍ଡ଼। ଏସ୍ବିଆଇରୁ ନିକଟରେ ଏକ ବଡ଼ ଅପଡେଟ୍ ଆସିଛି। ଆମେ ଆପଣଙ୍କୁ କହିବୁ ଯେ ଏସ୍ବିଆଇ କାର୍ଡ଼ ନିକଟରେ ସୂଚିତ କରିଛି ଯେ ଏହାର କିଛି କ୍ରେଡିଟ୍ କାର୍ଡ଼ ସରକାରୀ ସମ୍ବନ୍ଧୀୟ କାରବାର ଉପରେ ରିୱାର୍ଡ଼ ପଏଣ୍ଟ ଦେବ ନାହିଁ। ଏହି ନୂଆ ନିୟମ ଜୁନ୍ 1, 2024ରୁ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାରେ ହେବ ବିଶ୍ୱର ବୃହତ୍ ନିପନ ଷ୍ଟିଲ୍ ଇଣ୍ଡଷ୍ଟ୍ରି, କହିଲେ ପାଣ୍ଡିଆନ। କେନ୍ଦ୍ରାପଡ଼ା ବାରୁଅରେ ବିଜେଡ଼ିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରଚାର। କେନ୍ଦ୍ରାପଡ଼ା ପ୍ରତି ଥିବା ମୁଖ୍ୟମନ୍ତ୍ରୀଙ୍କ ସମର୍ପଣ ଭାବକୁ ଦର୍ଶାଇଛନ୍ତି ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ। କେନ୍ଦ୍ରାପଡ଼ାରେ ବିଶ୍ୱର ବୃହତ୍ ଇଣ୍ଡଷ୍ଟ୍ରି ନିପନ ଷ୍ଟିଲ୍ ପ୍ରତିଷ୍ଠା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚେଷ୍ଟାକୁ ବର୍ଣ୍ଣନା କରିଛନ୍ତି ପାଣ୍ଡିଆନ। 8 ଘଣ୍ଟା ଧରି କିଭଳି ନବୀନ ବିମାନରେ ଯାତ୍ରା କରି ଜାପାନରେ ପହଞ୍ଚିଥିଲେ, ସେ ନେଇ ମଧ୍ୟ କେନ୍ଦ୍ରାପଡ଼ାରେ କହିଛନ୍ତି ପାଣ୍ଡିଆନ। ପରବର୍ତ୍ତୀ ଖବର, କନ୍ୟାରତ୍ନ ପାଇଁ ସରକାରଙ୍କର ଅମୂଲ୍ୟ ଯୋଜନା, ମିଳିବ 50,000 ଟଙ୍କା। ଝିଅଙ୍କ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବା ସହ ସେମାନଙ୍କ ଭବିଷ୍ୟତ ସୁରକ୍ଷା ରଖିବାକୁ ସରକାର ଯୋଜନା ପରେ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଭଳି ଏକ ଯୋଜନା ଅଛି, ଯେଉଁଥିରେ ସାମିଲ ହେଲେ ଝିଅଙ୍କ ପାଇଁ ଅଭିଭାବକଙ୍କୁ ମିଳିବ ସିଧାସଳଖ 50,000 ଟଙ୍କା। ତେବେ ଏହି ଯୋଜନାରେ ସାମିଲ ହେବାକୁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ଝିଅଙ୍କ ଶିକ୍ଷାର ବିକାଶକୁ ଦୃଷ୍ଟିରେ ରଖି ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନାରେ ଆବଶ୍ୟକ ହେଉଥିବା ଦସ୍ତାବିଜ, ମାନଦଣ୍ଡ ବିଷୟରେ ଆମେ ଆଜି ଆପଣଙ୍କୁ କହିବୁ। ଏହି ଯୋଜନାରେ ଝିଅଟିଏ ଜନ୍ମ ହେବା କ୍ଷଣି ଅଭିଭାବକଙ୍କ ଆକାଉଣ୍ଟରେ 50,000 ଟଙ୍କା ଜମା କରାଯିବ। ଏହା ସହ ଦ୍ୱିତୀୟ ସନ୍ତାନ ଜନ୍ମ ନେଲେ ଓ ଏହାପରେ ଅଭିଭାବକ ପରିବାର ନିୟୋଜନ ପାଇଁ ଅସ୍ତ୍ରୋପଚାର କରାଇବେ, ତେବେ ପ୍ରତ୍ୟେକ ଝିଅଙ୍କୁ 25,000 ଟଙ୍କା ଲେଖାଏଁ ଯୋଗାଇ ଦେବେ ସରକାର। ଯେଉଁ ପରିବାରରେ କେବଳ ଦୁଇ ଜଣ ଝିଅ ରହୁଥିବେ, କେବଳ ସେମାନଙ୍କୁ ଏହାର ଲାଭ ମିଳିପାରିବ। ପ୍ରଥମ ଝିଅ ଜନ୍ମ ନେବାର ଏକ ବର୍ଷ ମଧ୍ୟରେ ଯଦି ମାତା ପିତା ପରିବାର ନିୟୋଜନ ଅସ୍ତ୍ରୋପଚାର କରାନ୍ତି, ତେବେ ଅଭିଭାବକଙ୍କୁ 50,000 ଟଙ୍କା ମିଳିବ। ତେବେ ଦୁଇ କନ୍ୟା ସନ୍ତାନ ଜନ୍ମ ନେବାର 6 ମାସ ମଧ୍ୟରେ ପରିବାର ନିୟୋଜନ ଅସ୍ତ୍ରୋପଚାର କରାନ୍ତି, ତେବେ ପ୍ରତ୍ୟେକ ଝିଅଙ୍କୁ 25,000 ଟଙ୍କା ଲେଖାଏଁ ମିଳିବ। ଏହି ଯୋଜନାରେ କନ୍ୟା ସନ୍ତାନ ଓ ତାଙ୍କ ମାଆଙ୍କର ନାମରେ ଜଏଣ୍ଟ ଆକାଉଣ୍ଟ ଖୋଲାଯିବ। ଏହି ଖାତାରେ 50,000 ଟଙ୍କା ଜମା କରାଯିବ। ଏହାପରେ ପ୍ରତିବର୍ଷ ସରକାରୀ ନିୟମ ଅନୁଯାୟୀ ଝିଅର ଶିକ୍ଷା ପାଇଁ କିଛି ଧନରାଶି ଜମା କରାଯିବ। ଏହି ଯୋଜନାର ମୁତାବକ ପୂର୍ବରୁ ବାର୍ଷିକ 1 ଲକ୍ଷ ଟଙ୍କା ଯୋଗାଇ ଦେଉଥିଲେ, ହେଲେ ଏହାକୁ ବୃଦ୍ଧି କରି 7,50,000 ଟଙ୍କା କରାଯାଇଛି। ତେବେ ଏହାକୁ ଏକକାଳୀନ ଦିଆଯିବ ନାହିଁ, ବରଂ ଏହାକୁ କିସ୍ତି ଆକାରରେ ପ୍ରଦାନ କରାଯିବ। ଏହି ଯୋଜନାର ଲାଭ କେବଳ ମହାରାଷ୍ଟ୍ର ଅଧିବାସୀଙ୍କୁ ମିଳିବ। ଏହି ଯୋଜନାର ନାମ ହେଉଛି କନ୍ୟା ଭାଗ୍ୟଶ୍ରୀ ଯୋଜନା। ସମାଜରେ ଝିଅଙ୍କ ପ୍ରତି ମାନସିକତା ପରିବର୍ତ୍ତନ ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି। ପରବର୍ତ୍ତୀ ଖବର, ବଦଳିଲା ସ୍କୁଲ ଆସିବା ସମୟ। ଏଣିକି 9ଟାରେ ସ୍କୁଲ ଆସିବେ ପିଲା, ଜାଣନ୍ତୁ କେଉଁଠି। ଶୀଘ୍ର ନିଷ୍ପତ୍ତି ନେବାରେ ତେଲେଙ୍ଗାନାର ଶିକ୍ଷା ବିଭାଗ ବେଶ୍ ସକ୍ରିୟ। ଏହି କ୍ରମରେ ନିଆଯାଇଥିବା ସର୍ବଶେଷ ନିଷ୍ପତ୍ତି ଛାତ୍ର ଏବଂ ଅଭିଭାବକମାନଙ୍କର ମଧ୍ୟରେ ଚିନ୍ତା ବଢ଼ାଇ ଦେଇଛି। ବିଷୟଟି ହେଉଛି, ତେଲେଙ୍ଗାନାର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଏହି ଶିକ୍ଷାବର୍ଷ 2024-25ରୁ ସକାଳ 9ଟାରୁ ଆରମ୍ଭ ହେବ।
ଏହା ବ୍ୟତୀତ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଅପରାହ୍ନ 4ଟା 15 ପର୍ଯ୍ୟନ୍ତ ଖୋଲା ରହିବ। ପରବର୍ତ୍ତୀ ଖବର, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ବୁଡ଼ା ଜାହାଜ ଧ୍ୱଂସାବଶେଷ ଠାବ। ଜାପାନୀ ଯୁଦ୍ଧ ଜାହାଜ ଲାଗି ସାଜିଥିଲା କାଳ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକା ନୌସେନାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୁଡ଼ାଜାହାଜ ମଧ୍ୟରୁ ଅନ୍ୟତମ ୟୁଏସ୍ଏସ୍ ହାର୍ଡରର ଧ୍ୱଂସାବଶେଷକୁ 80 ବର୍ଷ ପରେ ଏବେ ଦକ୍ଷିଣ ଚୀନ ସାଗରରେ ଠାବ କରାଯାଇଛି। ତାହା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନୀ ଯୁଦ୍ଧ ଜାହାଜ ଲାଗି କାଳ ସାଜିଥିଲା। ଆମେରିକା ନୌବାହିନୀର ଇତିହାସ ଏବଂ ଐତିହ୍ୟ କମାଣ୍ଡ ଗୁରୁବାର ଏ ସମ୍ପର୍କରେ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଚୀନ ବୈଜ୍ଞାନିକଙ୍କ ଦ୍ୱାରା ନୂଆ ଭୂତାଣୁ ସଂସ୍ପର୍ଶରେ ଆସିଲେ 3 ଦିନରେ ମୃତ୍ୟୁ ହେବ। ଚୀନର ବୈଜ୍ଞାନିକମାନେ ଏକ ନୂଆ ଭୂତାଣୁ ତିଆରି କରିଛନ୍ତି। ପରୀକ୍ଷାଗାରରେ ତିଆରି ହେଉଥିବା ଏହି ଭୂତାଣୁ କରୋନା ଭୂତାଣୁଠାରୁ ଅଧିକ ବିପଜ୍ଜନକ। ଏହି ନୂଆ ଭୂତାଣୁ ସଂସ୍ପର୍ଶରେ ଆସିଲେ 3 ଦିନ ମଧ୍ୟରେ ମୃତ୍ୟୁ ହେବ ବୋଲି ଜଣାପଡ଼ିଛି। ଇବୋଲା ଭୂତାଣୁର କିଛି ଅଂଶକୁ ନେଇ ସେଥିରେ ଜିନଗତ ପରିବର୍ତ୍ତନ କରିଛନ୍ତି। ତେବେ ବୈଜ୍ଞାନିକମାନେ ଇବୋଲା ଭୂତାଣୁରୁ ସୃଷ୍ଟି ହେଉଥିବା ରୋଗ ଓ ଏହାର ଲକ୍ଷଣ ସମ୍ପର୍କରେ ବିଶ୍ଳେଷଣ କରିବା ପାଇଁ ଏହି ଭୂତାଣୁ ତିଆରି କରିଥିଲେ। ତାହାର ଭୟାବହତାକୁ ନେଇ ସାରା ବିଶ୍ୱ ଏବେ ଚିନ୍ତା ପ୍ରକାଶ କରିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2024 ଫାଇନାଲ ପରେ ଖେଳାଳିଙ୍କ ଉପରେ ଟଙ୍କା ବର୍ଷା। ଦେଖନ୍ତୁ ସମ୍ପୂର୍ଣ୍ଣ ତାଲିକା। ଆଇପିଏଲ୍ 2024ର ଟ୍ରଫି ଜିତିଥିବା କେକେଆର୍ ଦଳକୁ ମିଳିଛି ଟ୍ରଫି ସହିତ 20 କୋଟି ଟଙ୍କା। ସେହିପରି ଉପବିଜେତା ସନରାଇଜର୍ସ ହାଇଦ୍ରାବାଦ ଟିମ୍କୁ ମିଳିଛି 12.5 କୋଟି। ସେହିପରି ପର୍ପଲ୍ କ୍ୟାପ୍ ହାତେଇଛନ୍ତି ପଞ୍ଜାବ କିଙ୍ଗସର ହର୍ଷଲ ପଟେଲ। ସେଥିପାଇଁ ତାଙ୍କୁ 10 ଲକ୍ଷ ଟଙ୍କା ପୁରସ୍କାର ରାଶି ମିଳିଛି। ସେ 14ଟି ମୁକାବିଲା ଖେଳି 24 ୱିକେଟ୍ ନେଇ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଅଗ୍ରଣୀ ୱିକେଟ୍ ଟେକର ବୋଲର ହୋଇଥିଲେ। ସେହିପରି ଅରେଞ୍ଜ କ୍ୟାପ୍ ବିଜେତା ରନ୍ ମେସିନ୍ ବିରାଟ କୋହଲି ହୋଇଛନ୍ତି। ସେ 15ଟି ମ୍ୟାଚ୍ ଖେଳି 741 ରନ୍ ସ୍କୋର କରିଥିଲେ। ସେଥିପାଇଁ ତାଙ୍କୁ 10 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଭୋଟ ଗଣତି ପାଇଁ ସମୀକ୍ଷା ବୈଠକ। ଆସନ୍ତା ଜୁନ୍ 4 ତାରିଖ ଭୋଟ ଗଣତି ପାଇଁ ଆଜି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ସୋମେଶ କୁମାର ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଲୋକସଭା ଓ ବିଧାନସଭା ଆସନ ନିମନ୍ତେ ଜୁନ୍ 4 ତାରିଖ ଦିନ ପଲିଟେକ୍ନିକଠାରେ ଭୋଟ ଗଣତି ଆରମ୍ଭ ହେବ। ପ୍ରତି ଟେବୁଲରେ ଇଭିଏମ୍ ପାଇଁ କାଉଣ୍ଟିଂ ସୁପରଭାଇଜର ଓ କାଉଣ୍ଟିଂ ଆସିଷ୍ଟାଣ୍ଟ ଓ ଅଧିକାରୀମାନେ ଉପସ୍ଥିତ ରହିବେ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ କେଜରିୱାଲ। ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ଜାମିନ ଅବଧି ବୃଦ୍ଧି ପାଇଁ କଲେ ଅପିଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କୁ ବାରମ୍ବାର ଡାକ୍ତରୀ ପରୀକ୍ଷା ଦେବାକୁ ପଡ଼ୁଥିବାରୁ ସେ ମଧ୍ୟବର୍ତ୍ତୀକାଳୀନ ଜାମିନକୁ 7 ଦିନ ବୃଦ୍ଧି କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ପାଖରେ ଅପିଲ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଆସୁଛନ୍ତି ଦୁଇ ଜାତୀୟ ଦଳର କେନ୍ଦ୍ରୀୟ ନେତା। କଂଗ୍ରେସ ନେତା ରାହୁଲ ଗାନ୍ଧୀ 30 ତାରିଖରେ ଓଡ଼ିଶା ଆସୁଥିବା ବେଳେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ତାର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ 29 ତାରିଖରେ ଓଡ଼ିଶା ଆସୁଛନ୍ତି। ରାହୁଲ ଗାନ୍ଧୀ ବାଲେଶ୍ୱର ଜିଲ୍ଲାର ସାମୁଳିଆ ଓ ସାନମହତିପୁରରେ ନିର୍ବାଚନ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ମଲ୍ଲିକାର୍ଜୁନ ଖଡ଼ଗେ ବାଲେଶ୍ୱର ଓ ଭଦ୍ରକରେ ନିର୍ବାଚନ ପ୍ରଚାର କରିବେ। ସେପଟେ ପୁଣି 29 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଦିନିକିଆ ଗସ୍ତରେ ଓଡ଼ିଶା ଆସି ବାରିପଦା ଛଉ ପଡ଼ିଆରେ ଦିନ 12ଟା ବେଳେ ଜନସଭାକୁ ଉଦ୍ବୋଧନ ଦେବେ। ପରବର୍ତ୍ତୀ ଖବର, 2024 ଲୋକସଭା ନିର୍ବାଚନର ସପ୍ତମ ପର୍ଯ୍ୟାୟ ମତଦାନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ଦିଆଯାଇଥିବା ଏକ ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ନୀତି ଏବଂ ଅନୁସନ୍ଧାନକାରୀ ସଂସ୍ଥାଗୁଡ଼ିକର କାର୍ଯ୍ୟକଳାପ ଉପରେ ନିଜର ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ଭିତରେ କେରଳ ଛୁଇଁବ ମୌସୁମୀ ବାୟୁ। ଆସନ୍ତା 5 ଦିନ ଭିତରେ କେରଳ ଛୁଇଁବ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ବର୍ତ୍ତମାନ ସମୟରେ ସ୍ଥିତି ଅନୁକୂଳ ଥିବାରୁ 5 ଦିନ ଭିତରେ କେରଳ ଛୁଇଁବା ନେଇ ଆକଳନ କରିଛି। ତେବେ ଆସନ୍ତାକାଲିଠାରୁ ବଢ଼ିବ ତାତି। 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବାର ସମ୍ଭାବନା ନେଇ ଆକଳନ କରାଯାଇଛି। ତାତି ବଢ଼ିଲେ ବି 5 ଦିନ ମଧ୍ୟରେ ହିଟ୍ୱେଭ୍ ସମ୍ଭାବନା ନାହିଁ। କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବିଜେଡି ବ୍ଲକ ସଭାପତି ଅଶୋକ କୁମାର ପ୍ରଧାନଙ୍କୁ ଦଳରୁ ବହିଷ୍କୃତ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଦେଶରେ ଷଷ୍ଠ ପର୍ଯ୍ୟାୟ ମତଦାନ ସମାପ୍ତ ହୋଇଛି। ଜୁନ୍ 1ରେ ଅନ୍ତିମ ପର୍ଯ୍ୟାୟ ମତଦାନ ସରିବା ବେଳେ 4ରେ ରେଜଲ୍ଟ ପ୍ରକାଶ ପାଇବ। ତେବେ ଏହାରି ମଧ୍ୟରେ ବିଜେଡି ଶିବିରରୁ ଆସିଛି ଏକ ବଡ଼ ଖବର। ନୀଳଗିରି ଔପଦାର ବିଜେଡି ବ୍ଲକ ସଭାପତି ଅଶୋକ କୁମାର ପ୍ରଧାନଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଅଶୋକଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନ ପୁଣି ହେବ ଖଣ୍ଡ ଖଣ୍ଡ। ଦେଶରେ 1971 ଭଳି ସ୍ଥିତି ନେଇ ଚେତାବନୀ ଦେଲେ ଇମ୍ରାନ ଖାନ।
ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜିଠୁ ପାଗରେ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଆସନ୍ତା 3 ଦିନ ମଧ୍ୟରେ ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ବଢ଼ିବ। ଏବେ ବାତ୍ୟା ରେମଲର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବା ସହ ପାଗ ମେଘୁଆ ରହିଛି। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବ୍ଲକ୍ ହେବ ଫେକ୍ ବିଦେଶୀ କଲ୍, ଟେଲିକମ୍ କମ୍ପାନୀକୁ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ବିଦେଶୀ ଫେକ୍ କଲ୍ ଦ୍ୱାରା ହଇରାଣ ହେଉଛନ୍ତି ଲୋକେ। ଟେଲିକମ୍ ୟୁଜର୍ସଙ୍କୁ ଠକେଇ କରିବା ଲକ୍ଷ୍ୟରେ ଏଭଳି କଲ୍ ବାରମ୍ବାର ଆସୁଛି। ଏଭଳି କଲ୍ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଫେକ୍ କଲ୍ଗୁଡ଼ିକୁ ବ୍ଲକ୍ କରିବାକୁ ଟେଲିକମ୍ କମ୍ପାନୀମାନଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମୋ ବସ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର। ସଂରକ୍ଷିତ ସିଟ୍ ପାଇଁ କ୍ରୁଟ୍ ପକ୍ଷରୁ ଜାରି ହେଲା ସୂଚନା। ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି। ସଫଳତାର ସହ ଯାତ୍ରୀମାନଙ୍କ ଯାତ୍ରାକୁ ସରଳ କରିଛି ମୋ ବସ୍ ସେବା। ପ୍ରତିଦିନ ଅନେକ ଲୋକ ଏହି ସୁବିଧା ମାଧ୍ୟମରେ ନିଜର କାର୍ଯ୍ୟଶୈଳୀକୁ ସହଜ କରିପାରୁଛନ୍ତି। କେବଳ ସେତିକି ନୁହେଁ, ବରଂ ମୋ ବସ୍ରେ ଥିବା ସିଟ୍ରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେତିକି ବୟସ୍କ ଲୋକଙ୍କ ପାଇଁ ସ୍ୱତନ୍ତ୍ର ସିଟ୍, ମହିଳାଙ୍କ ପାଇଁ ସ୍ୱତନ୍ତ୍ର ସିଟ୍ ରହିଛି। ପରବର୍ତ୍ତୀ ଖବର, ଅଗ୍ନିବୀରଙ୍କ ପାଇଁ ବଡ଼ ପରିବର୍ତ୍ତନ, ବୀର ଯବାନଙ୍କୁ ମିଳିପାରିବ ଅପୂର୍ବ ସଫଳତା। ଆୟକର ବିଭାଗରେ ଆଇଟିଆଇର ଫର୍ମ 1ରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଅଗ୍ନିବୀର ଯବାନଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ଫର୍ମରେ ନୂଆ ଖଣ୍ଡ ଧାରା ସିସିଏଚ୍କୁ ସାମିଲ କରାଯାଇଛି, ଯାହାଫଳରେ ଅଗ୍ନିବୀର ନିଜର ସେବାନିଧି କୋଷରେ ବିଭିନ୍ନ ଲାଭ ପାଇପାରିବେ। ଅଗ୍ନିପଥ ଯୋଜନାରେ ନାମାଙ୍କନ କରିଥିବା ବ୍ୟକ୍ତି ଏବଂ 2022 ନଭେମ୍ବର 1 ତାରିଖ ବା ଏହାପରେ ଅଗ୍ନିବୀର କୋଷରେ ରାଶି ଜମା କରିଥିବା ବ୍ୟକ୍ତି ହିଁ ଏହି ଧାରା ଅନୁସାରେ କର ଛାଡ଼ କରିପାରିବେ ବୋଲି ଆୟକର ବିଭାଗ କହିଛି। ପରବର୍ତ୍ତୀ ଖବର, ସଙ୍କଟମୋଚକ ସାଜିଲେ ମୋଦି ସରକାର, ବିଦେଶରୁ ଉଦ୍ଧାର ହେଲେ 13 ଭାରତୀୟ। ବିଦେଶରେ ଭଲ ଚାକିରି ପାଇବା ବାହାନାରେ ଲାଓସକୁ ନିଆଯାଇଥିବା ଭାରତୀୟଙ୍କ ପାଇଁ ମୋଦି ସରକାର ପୁଣି ଥରେ ସଙ୍କଟମୋଚକ ପ୍ରମାଣିତ ହୋଇଛନ୍ତି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ଅକ୍ଳାନ୍ତ ପରିଶ୍ରମ ହେତୁ ଲାଓସରେ ଫସିଥିବା 13 ଜଣ ଭାରତୀୟଙ୍କୁ ନିରାପଦରେ ଘରକୁ ଫେରାଇ ଅଣାଯାଇଛି। ପରବର୍ତ୍ତୀ ଖବର, କେଦାରନାଥ ଧାମରେ ନୂଆ ରେକର୍ଡ, 18 ଦିନରେ 5 ଲକ୍ଷ ଶ୍ରଦ୍ଧାଳୁ କଲେ ବାବାଙ୍କର ଦର୍ଶନ। ନୂଆ ରେକର୍ଡ କଲା ଚଳିତ ବର୍ଷର କେଦାରନାଥ ଧାମ ଯାତ୍ରା। ମାତ୍ର 18 ଦିନରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ କରିଛନ୍ତି, ଯାହାକି କେଦାରନାଥ ଯାତ୍ରା ଇତିହାସରେ ଏକ ନୂଆ କୀର୍ତ୍ତିମାନ ସ୍ଥାପନ କରିଛି। ପରବର୍ତ୍ତୀ ଖବର, କର୍ମୀମାନଙ୍କୁ ପାଣ୍ଡିଆନଙ୍କ ଆଶ୍ୱାସନା, ପ୍ରାର୍ଥୀମାନଙ୍କୁ ଅଧିକ ମାର୍ଜିନରେ ଜିତେଇଲେ ସ୍ୱତନ୍ତ୍ର ପୁରସ୍କାର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶାକୁ ଏକ ନମ୍ବର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଆଜି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଏକ ଜନସଭାକୁ ସମ୍ବୋଧିତ କଲାବେଳେ ଏହା କହିଛନ୍ତି ବିଜେଡି ବରିଷ୍ଠ ନେତା ଭିକେ ପାଣ୍ଡିଆନ। ସେ ବିଜେପିକୁ ଟାର୍ଗେଟ କରି କହିଛନ୍ତି ଯେ ବିଜେପି ଦଳ ମ୍ୟାନିଫେଷ୍ଟୋରେ ଲେଖିଛି, ସେମାନେ କ୍ଷମତାକୁ ଆସିଲେ ଆୟୁଷ୍ମାନ ଯୋଜନା ଲାଗୁ କରିବେ। ଆୟୁଷ୍ମାନ ଯୋଜନା ଲାଗୁ ହେଲେ ଓଡ଼ିଶାରେ ମାତ୍ର 2 କୋଟି ପରିବାର ଏଥିରେ ସାମିଲ ହୋଇପାରିବେ, ଅଧା ଲୋକ ଉପକୃତ ହେବେ। କିନ୍ତୁ ବିଏସ୍କେୱାଇ ଯୋଜନାରେ ଓଡ଼ିଶାର 98% ଲୋକ ଉପକାର ପାଉଛନ୍ତି। ଆପଣ ଏବେ ଚିନ୍ତା କରନ୍ତୁ, ଆପଣଙ୍କର ଅଧା ଦରକାର ନା ପୁରା ଦରକାର ବୋଲି ଜନତାଙ୍କୁ ଭିକେ ପାଣ୍ଡିଆନ ପ୍ରଶ୍ନ କରିଛନ୍ତି। ସେ ପୁଣି କହିଛନ୍ତି, ମାଗଣା ବିଜୁଳି ଦେବେ। ଏଥିପାଇଁ ଆପଣଙ୍କୁ 50,000 ଟଙ୍କା ଖର୍ଚ୍ଚ କରି ସୋଲାର ପ୍ୟାନେଲ ବସାଇବାକୁ ପଡ଼ିବ। ସୂର୍ଯ୍ୟ କିରଣରୁ ଆପଣମାନେ ବିଜୁଳି ପାଇବେ। ଦିନରେ ଲଣ୍ଠନ ଦେଖାଉଛି ବିଜେପି ଦଳ ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ପରବର୍ତ୍ତୀ ଖବର, ଡବ୍ଲ୍ୟୁଏଚ୍ଓର ଚିନ୍ତାଜନକ ଖୁଲାସା, 2 ବର୍ଷ ଆୟୁଷ କମେଇଛି କୋଭିଡ। ଚିନ୍ତାଜନକ ଖବର ଆଣିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO. 2 ବର୍ଷ ଆୟୁଷ କମେଇଛି କୋଭିଡ ମହାମାରୀ। ଗତ ଦଶନ୍ଧିରେ ବିଶ୍ୱରେ ଲୋକଙ୍କର ହାରାହାରି ଆୟୁଷ ସର୍ବନିମ୍ନ ସ୍ତରରେ ରହିଛି। ଏବେ ଲୋକଙ୍କ ହାରାହାରି ଆୟୁଷ 71.4 ବର୍ଷ ରହିଛି। ଅର୍ଥାତ୍ ଧୀରେ ଧୀରେ ବିଶ୍ୱରେ ଆୟୁଷ ବଢ଼ୁଥିବା ବେଳେ ଗତ ଦଶନ୍ଧିରେ କିନ୍ତୁ ଏଥିରେ ହ୍ରାସ ଦେଖିବାକୁ ମିଳିଛି।